ସିଡିପିଓଙ୍କ ଇଚ୍ଛାରେ ନିଯୁକ୍ତି ପ୍ରଦାନ। ଜୟପାଟଣା ସିଡିପିଓ ଅଫିସରେ ନିଯୁକ୍ତି ଦୁର୍ନୀତି ଅଭିଯୋଗ। ଜଣକୁ ନିଯୁକ୍ତି ହୋଇଯାଇଛି କହି ଆଉ ଜଣଙ୍କୁ ନିଯୁକ୍ତି ଦେବା କେତେ ଦୂର ଯୁକ୍ତିଯୁକ୍ତ? ପ୍ରଥମେ ସିଡିପିଓ ମ୍ୟାଡାମ ଜଣେ ଏସ୍.ସି. ମହିଳାଙ୍କୁ ଫୋନ୍ ମାଧ୍ୟମରେ କହିଥିଲେ କି ତମର ଚାକିରି ହୋଇଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏ ଖବର ଶୁଣିଲା ପରେ ମହିଳାଙ୍କ ମୁଣ୍ଡ ଖରାପ ହୋଇଗଲା। ସେ ଧୈର୍ଯ୍ୟ ହରା ହୋଇ ଏମିତି ହୋଇଗଲେ ଯେ ନିଜର ହୋସ୍ ଉଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଯିଏ ବି ହେଉ ନିଜର ଚାକିରି ହେବା ଖବର ଶୁଣି କେତେ ଖୁସି ଥିବ, କିନ୍ତୁ କିଛି ଦିନ ଗଲା ପରେ ଶୁଣିବ ଯେ ତମର ଚାକିରି ହେବନି, ତମେ ଏସ୍.ସି. ନୀଚ ଜାତିର। ବାପରେ ବାପ, ଏସ୍.ସି. ଜାତିରେ ଜନ୍ମ ହେବା କ'ଣ ଭୁଲ? ଏ ଜାତିର ଲୋକ କ'ଣ ମଣିଷ ନୁହନ୍ତି? ଏମାନଙ୍କ ଦେହରେ କ'ଣ ରକ୍ତ ନାହିଁ? ଏମିତି କିଛି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସିଡିପିଓ ଅଫିସକୁ ନେଇ ଏବେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ କାଣା, କାଣା ଅସୁବିଧା ହେଇଛି?
ନମସ୍କାର, ମୁଁ ଜ୍ୟୋତ୍ସ୍ନା ପ୍ରିୟା ନିଆଲ, ମୋ ଜୟପାଟଣା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ। ମୋତେ ସିଡିପିଓ ମ୍ୟାଡ଼ାମ୍ ନିଜେ କଲ୍ କରିକି ଜଣେଇଥିଲେ କି ଅଙ୍ଗନବାଡ଼ି ପୋଷ୍ଟ ଚାକିରି ତୁମର ହେଇଯାଇଛି ବୋଲିକରି କହିଥିଲେ। ପରେ ତାପରେ ମୁଇଁ ଯାଇ ଜଏନିଂ କଲି। ଜଏନ୍ କଲା ଟାଇମ୍ରେ ସେ ସିଡିପିଓ ମ୍ୟାଡ଼ାମ୍ ନେଇଥିଲେ। ପରେ ମୁଇଁ ଷ୍ଟାଫ୍ ଗୁଡ଼ିକେ ପଚାରିଲି। ପଚାରିଲା ପରେ ସେ ସବ୍ କଲେକ୍ଟର ମ୍ୟାଡ଼ାମ୍ ପାଖେ ଯାଇଛନ୍ କହିଲେ। ତାପରେ କେତେ ଟାଇମ୍ରେ ଆସିବେ କହିଲି, କହିଲା କି ପରେ ନାଇଁ, 3ଟାରେ ଆସିବେ କହିଲେ। ପରେ ମୁଇଁ 3ଟାରେ ଗଲି। 3ଟାରେ ଗଲା ପରେ ସିଡିପିଓ ମ୍ୟାଡ଼ାମ୍ କହିଲେ କି ନାଇଁ, ତୁଇ ଏସ୍.ସି. କାଷ୍ଟ, ସେଥିପାଇଁ ତୋତେ ଦିଆଯିବନି, ଏସ୍.ଟିକୁ ଦିଆଯିବ କହିଲେ। ତାପରେ ମୁଇଁ ପଚାରିଲି, ଏତେ ବଡ଼ ଭୁଲ କେନ୍ତା ହେଲା ବୋଲିକରି। କହିଲା କି ମଣିଷ ଦ୍ୱାରା ଭୁଲ ହେଇଯାଇଛି, ଯେହେତୁ ତୁଇ ଏସ୍.ସି. କାଷ୍ଟ, ସେଥିପାଇଁ ତୋତେ ତୁ ଯୋଗ୍ୟ ନୁହଁ ବୋଲିକି ମୋତେ କହିଲେ। ମୋତେ ମେଣ୍ଟାଲି ହରାସମେଣ୍ଟ କରାଯାଇଛି ମ୍ୟାଡ଼ାମ୍। ଆଉ ଜଏନିଂ ଲେଟର୍ ବି ପୋଷ୍ଟ କରିଛନ୍। ଏଇଟା ଦେଖନ୍ତୁ।
ଆପଣଙ୍କ ପାଖରେ ଜଏନିଂ ଲେଟର ଅଛି?
ଜଏନିଂ ଲେଟର୍ ସେ ସିଲେକ୍ସନ୍ କଲାଟା ସେଟା ଅପଲୋଡ଼ କରିଛନ୍।
ତ ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
ମୋତେ ନ୍ୟାୟ ଦରକାର, ଆଉ କିଛି ନାହିଁ। ମୋତେ ଯେହେତୁ ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଇଛି, କାଲି ଯଦି ମୁଇଁ ମୋର ଦୁଇଟା ଛୁଆକେ ଧରିକରି ମୁଇଁ ଇ ଅଫିସ୍ ସେ ଅଫିସ୍ ଯାଇଛନ୍, ଆଉ କାଲି ଯଦି ମୁଇଁ ସୁସାଇଡ଼ ଆଟେମ୍ପ୍ଟ କରିଥିଲେ କିଏ ଦାୟୀ ହେଇଥିତେ? ସିଡିପିଓ ମ୍ୟାଡ଼ାମ୍ ଦାୟୀ ହେଇଥିତେ ୟା ପ୍ରଶାସନ ଦାୟୀ ହେଇଥିତେ କି ମ୍ୟାଡ଼ାମ୍?
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ମୋତେ ନ୍ୟାୟ ଦରକାର।
ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ସିଡିପିଓଙ୍କ ମନମାନି ଏବଂ ଓଲଟପାଲଟ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାଟି ହେଉଛି ଜୟପାଟଣା ବ୍ଲକ ସର୍ଗିଗୁଡ଼ା ଗ୍ରାମର। କିଛି ମାସ ପୂର୍ବରୁ ଏହି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କର୍ମୀ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିୟମ ଅନୁସାରେ ଅନେକ ଆଶାୟୀ ପ୍ରାର୍ଥୀ ଆବେଦନ କରିଥିବେ। ତେବେ ମେରିଟ୍ ଲିଷ୍ଟ ବା ମେଧା ତାଲିକା ଅନୁଯାୟୀ ଜ୍ୟୋତ୍ସ୍ନା ପ୍ରିୟ ନିଆଲ 60% ମାର୍କ ରଖି ପ୍ରଥମ ସ୍ଥାନରେ ଥିବାବେଳେ ମମତା ମାଝୀ 49% ମାର୍କ ରଖି ଦ୍ୱିତୀୟ ସ୍ଥାନରେ ଥିଲେ। ଅଭିଯୋଗ ଅନୁଯାୟୀ ଜୟପାଟଣା ସିଡିପିଓ ରତ୍ନାକର ବେହେରା ପ୍ରଥମେ ଅଧିକ ମାର୍କ ରଖିଥିବା ଜ୍ୟୋତ୍ସ୍ନାପ୍ରିୟ ନିଆଲକୁ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ କରି ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ସ୍ପଷ୍ଟ କାରଣ ନ ଦର୍ଶାଇ ପ୍ରଥମ ପ୍ରାର୍ଥୀ ଜ୍ୟୋତ୍ସ୍ନାଙ୍କୁ ବାଦ୍ ଦିଆଯାଇ ଦ୍ୱିତୀୟରେ ଥିବା ମମତା ମାଝୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ଘଟଣାକୁ ନେଇ ଜ୍ୟୋତ୍ସ୍ନା ପ୍ରିୟ ନିଆଲ ଗଭୀର ଅସନ୍ତୋଷ ପ୍ରକାଶ କରିବା ସହ ସିଡିପିଓଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି।
ପରିଚୟ ମା?
ମୋ ନାମ ମମତା ମାଝୀ।
କୋନ୍ ଗାଁ?
ସର୍ଗିଗୁଡ଼ା।
ବ୍ଲକ?
ବ୍ଲକ ଜୟପାଟଣା।
ଆପଣଙ୍କର ଏଇ ଅଙ୍ଗନବାଡ଼ି ପଦକେ ନେଇ ବିବାଦ ଚାଲିଛି, କେବେ ଜଏନ୍ କଲେ?
ଗଲା ଶୁକ୍ରବାର 9 ତାରିଖ ଦିନ ଜଏନ୍ କଲି। ଶୁକ୍ରବାର ଠାରୁ ଡ୍ୟୁଟି ଆସିଛି।
ଡ୍ୟୁଟି ଲାଗି କିଏ କହିଲେ କି?
ସିଡିପିଓ ମ୍ୟାମ୍ କହିଲେ ଡ୍ୟୁଟି ଯହ ଶୁକ୍ରବାର ଠାରୁ କହିଲେ। ଶୁକ୍ରବାର ଦିନ ଠାରୁ ଡ୍ୟୁଟି ଆସିଛି।
ଜଏନିଂ ଲେଟର ଦେଇଛନ୍?
ହଁ, ଦେଇଛନ୍।
ତ ଆପଣଙ୍କୁ ଚାର୍ଜ ଦିଆଗଲା ନା?
ଚାର୍ଜ କଥା ତାଙ୍କେ ନି ଦିଆଗଲା, ଖାଲି ଡ୍ୟୁଟି ଆସିଛି।
ମେଧାବୀ ଛାତ୍ରୀଙ୍କୁ ଅଣଦେଖା କରି କାହିଁକି ଏହିଭଳି ପକ୍ଷପାତିତା କରାଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ଅଞ୍ଚଳରେ ଏହି ନିଯୁକ୍ତିକୁ ନେଇ ଏବେ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରିବାକୁ ଦାବି ହୋଇଛି।
ଯେ ଯେନ୍ ଏଇଟା ଗୋଟେ ଅଙ୍ଗନବାଡ଼ି କର୍ମୀ ସିଲେକ୍ସନରେ ଗୋଟେ ବହୁତ ବଡ଼ ଘୋଟାଲା ଚାଲିଛେ। ଆଉ ଏଥିରେ ବି ଧର୍ମ, ଜାତି, ବର୍ଣ୍ଣ ନେଇକିନା ସିଲେକ୍ସନ୍ ଚାଲିଛେ। ଆରୁ ଆମର ଗୋଟେ ହ୍ୟୁମାନିଟି ଭିତରେ ଗୋଟେ ଦଙ୍ଗା ସୃଷ୍ଟି କରବାର ପ୍ରୟାସ ଚାଲିଛେ, ଯେନ୍ଟାକି ଆମର ଜୟପାଟଣା ବ୍ଲକ ସର୍ଗିଗୁଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛେ। ଆମର ଭଉଣୀ ଜଣେ ସିଡ୍ୟୁଲ୍ କାଷ୍ଟରେ ଥାଇକି ସେ 60% ପ୍ଲସ୍ ମାର୍କ ପାଇଥିଲେ। ଲେକିନ୍ ଯେତେବେଳେ ତାଙ୍କୁ ସିଲେକ୍ସନ୍ କରି ସବୁ ହେଇସାରିଲା ପରେ ଏବେ କହୁଛନ୍ ସିଡିପିଓ ମ୍ୟାଡ଼ାମ୍ ଯେ ସେଇଟା ହେଉଛି ମାଲ ଏରିଆ, ସେଥିରେ ଏସ୍.ଟି ଲୋକ ପାଇବେ ବୋଲିକିନା।
ଯଦି ST ଲୋକ ପାଇବାର ଥିଲା, ତ ସେମାନେ ଆଗରୁ ସିଲେକ୍ସନ୍ କମିଟି ଜାଣିବା କରି ST ଲୋକକୁ ସିଲେକ୍ସନ୍ କରିବା କଥା। ସେ ଯେହେତୁ ଗୋଟେ ଅଙ୍ଗନବାଡ଼ି କର୍ମୀ ପାଇଁ ଆଗରୁ ଚିନ୍ତାଧାରା ହେଇଯାଏ, ମାସେ 2 ମାସ ଆଗରୁ ସେନୁ କେଉଁ ଜେନେରେସନ୍ର, କେଉଁ ଜାତିର ଲୋକକୁ ଆମେ ଦେବୁ ସିଟ୍, ସେ ଜିନିଷ ଚିନ୍ତା ହୁଏ। ତାର ବେଲେ ଏଇଟା ହେଉଛି ମନମୁଖୀ ଶାସନ କରୁଛନ୍। ତ ଏଇଟାର ବିରୋଧରେ ଆମେ ପ୍ରତିବାଦ କରବାର୍ ଲାଗି ଆଜି ଆମର ଭଉଣୀଙ୍କ ସଙ୍ଗରେ ଆମର ଜୟପାଟଣା ଭୀମ ଆର୍ମି ଟିମ୍ ସମସ୍ତେ ଆସିଛୁ।
ତ କାଣା ଚାହୁଁଛନ୍ ବର୍ତ୍ତମାନ ଆପଣ?
ଯଦି ଭଉଣୀକେ ନ୍ୟାୟ ନେଇ ମିଲେ, ଯେହେତୁ ପ୍ରଶାସନ ବାଲେ ଏଇଟା ମନ ଇଚ୍ଛା ମନମୁଖୀ କହିଲେ ମଦ ପିଇକିରି ସିଲେକ୍ସନ୍ କରୁଥିଲେ କାଁ? ଯଦି ସିଡିପିଓ ମ୍ୟାଡ଼ାମ୍ ଜଣେ ଲୋକ ଯଦି ଭୁଲ କଲେ, ବାକି ଯେନ୍ ପ୍ରଶାସନିକ 8-10 ଲୋକ ଯେନ୍ ଦସ୍ତଖତ ଦେଇଛନ୍ ଟୁ ବି ସିଲେକ୍ଟେଡ୍ ବୋଲିକି, ତ ସେମାନେ ନେଇ ଜାନି ଯେ ଏଇ ଜାଗାରେ ST selection ହେବାର କଥା, ଆମେ SC କେ କରୁଛୁ ବୋଲିକିନା। ତ ଏଇଟା ଜଣଙ୍କର ଭାବନା ସହିତ ଖେଲୁଛନ୍। ସେ ଝିଅ ଯିଏ ସିଲେକ୍ସନ୍ ହେଇছে, ତାର ଛୋଟ ଛୁଆଟେ ଅଛି। ଛୋଟ ଛୁଆକେ ଧରିକିନା ମାସ ମାସ ଧରିକିନା ସେ ବ୍ଲକକେ, ପଞ୍ଚାୟତକେ, କଲେକ୍ଟର ଅଫିସ ଭବାନୀପାଟଣା ବୁଲି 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 ସେ ପୁରା ହାରାସମେଣ୍ଟ ହେଇଯାଇଛି। ଆଜି ଯେତେବେଳେ ଜାଣବା ମୁଇଁ ସିଲେକ୍ସନ୍ ହେଲା ଲୋକ ଯଦି ମୁଇଁ ଚାକିରି ନାଇଁ କରିପାରେ, ସେ କାଲକେ ଯଦି ତାର ଜୀବନ ପ୍ରତି କିଛି ଦୁର୍ଘଟଣା ଘଟେଇଦେବା, ସେଥିଲାଗି ଦାୟୀ କିଏ? ତାର ଘରର ଲୋକ ତା ପାଳନ ପୋଷଣ କରବା କିଏ? ତ ଆମର ଦାବି ଅଛେ, ତାକେ ବି କୌଣସି ଗୋଟେ ସରକାରୀ ସଂସ୍ଥାରେ ସରକାରୀ ଚାକିରି ଗୋଟେ ଦିଆଯାଉ, ନହେଲେ ଆମେ ଆନ୍ଦୋଳନକେ ଆସମୁ। ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ।
କଳାହାଣ୍ଡିରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।